ଜେଲରେ ଅଚାନକ ରେଡ୍ କରାଯାଇଛି। ସମ୍ବଲପୁର ଜେଲରେ ବିଳମ୍ବିତ ରାତିରେ ଚଢାଉ। ମଣ୍ଡଳ କାରାଗାରରେ ଭୋର ପ୍ରାୟ 3:30 ବେଳେ ଅଚାନକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଚଢାଉ କରାଯାଇଥିଲା। ରେଡ୍ରେ ସାମିଲ ଥିଲେ ପୋଲିସ ଫୋର୍ସ ସହିତ ସମ୍ବଲପୁର ଅତିରିକ୍ତ ଏସ୍ପି ଏବଂ ସଦର ଏସ୍ଡିପିଓ। ଏତିକି ବେଳେ ଜେଲ୍ ଭିତରୁ ଅନ୍ତେବାସୀଙ୍କ ନିକଟରୁ ବହୁ ତମାଖୁ ଜାତୀୟ ଏବଂ ମାଦକ ଦ୍ରବ୍ୟ ଜବତ ହୋଇଛି। ଗୁଟକା ଏବଂ ଖଇନି, ଭାଙ୍ଗ ଏବଂ ଲାଇଟର ଜବତ କରାଯାଇଛି। ସମ୍ବଲପୁର ଜେଲରେ ଏବେ 22ଟି ୱାର୍ଡରେ 576 ଜଣ ଅନ୍ତେବାସୀ ଥିବାବେଳେ ବହୁ ବର୍ଷ ପରେ ଏଭଳି ଚଢାଉ ହୋଇଥିବାର ସୂଚନା ମିଳିଛି। ପ୍ରାୟ 3 ଘଣ୍ଟା ଧରି ଜେଲ୍ ଭିତରେ ଚାଲିଥିଲା ଏହି ଚଢାଉ। ଟେନିସ୍ ବଲ୍ ଭିତରେ ତମାଖୁ ଏବଂ ମାଦକ ଦ୍ରବ୍ୟ ପୁରାଇ ଜେଲ୍ ଭିତରକୁ ଫିଙ୍ଗା ଯାଉଥିବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କହିଛନ୍ତି।
ଏସିସ୍ ମାନେ ଥିଲେ ତ ମୁଁ ଆଜ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି। ତ ଆପଣ ତ ଦେଖିଲେ ଆମେ କ'ଣ କ'ଣ ସିଜ୍ କରୁଛୁ। ମ୍ୟାକ୍ସିମମ୍ ଦେଖିଛନ୍ତି ଗଞ୍ଜେଇ।
ଗଞ୍ଜେଇ ଥିଲା ସାର୍? ଗଞ୍ଜେଇ ଥିଲା ସାର୍?
ହଁ, ଗଞ୍ଜା, ଭାଙ୍ଗ।
ଗଞ୍ଜେଇ, ଭାଙ୍ଗ, ଆଉ କ'ଣ ଥିଲା ସାର୍?
ଆଉ ଆପଣ ବିଡ଼ି, ଖଇନି। ଗଞ୍ଜେଇ ତ ନୁହେଁ, ଭାଙ୍ଗ ଆକ୍ଚୁଆଲି ମତେ ଲାଗୁଛି। ହଁ, ଭାଙ୍ଗ ସେ ଯୋଉ ଡବାରେ ସବୁ ରଖୁଛନ୍ତି ଭାଙ୍ଗଟା। ହଁ, ଭାଙ୍ଗଟା।
ମୋବାଇଲ ଫୋବାଇଲ, ଟଙ୍କା ପଇସା?
ନା, ମୋବାଇଲ ଟଙ୍କା ପଇସା ମିଳିଲାନି, ଖାଲି ବିଡ଼ି। ହଁ, ସେମାନେ ଆକ୍ଚୁଆଲି ଜେନେରାଲି ଶୋଇଥିଲେ। ଏଇଟା ଗୋଟେ ସରପ୍ରାଇଜ ଚେକ୍ ଥିଲା ତ, ତେଣୁ ସେମାନେ ନିଦରେ ଥିଲେ ମ୍ୟାକ୍ସିମମ୍ ଟାଇମ୍। ହଁ, ଫୋପାଡୁଛନ୍ତି ଆକ୍ଚୁଆଲି, ଯାହା ମତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି ଆକ୍ଚୁଆଲି ବମ୍। ହଁ, ସେ ଟେନିସ୍ ବଲ୍ରେ କ'ଣ କେମିତି କରି ଫିଙ୍ଗୁଛନ୍ତି ସେମାନେ ଯାହା କହିଲେ। ତ ଜେନେରାଲି ଦିନ ବେଳେ ଫିଙ୍ଗୁଛନ୍ତି, ସେମାନେ ଗୋଟଉଛନ୍ତି। ଆଉ
ରେଡ୍ ଆମର 3:15ରୁ ଷ୍ଟାର୍ଟ ହେଇଥିଲା। ଆମେ 3:15 ଏଣ୍ଟ୍ରି କଲୁ, 3:30ରୁ ରେଡ୍ ଷ୍ଟାର୍ଟ ହେଇଥିଲା। ଆଉ ରେଡ୍ ଭିତରେ ତାଙ୍କର ଆମ ଯେତେ 22ଟା ୱାର୍ଡ ଅଛି, 22ଟା ୱାର୍ଡରେ ଆମେ ସବୁ ଚେକ୍ କରିଥିଲୁ। ଆଉ 576 ତାଙ୍କର ଏବେ ଅଛନ୍ତି, କଏଦୀ ଅଛନ୍ତି। ଆଉ ସମସ୍ତଙ୍କର ତାଙ୍କର ଜିନିଷ ଚେକ୍ ହେଲା। ସମସ୍ତଙ୍କ ତାଙ୍କର ଯେଉଁ ବାଥରୁମ୍ ଅଛି, ଲାଟ୍ରିନ୍ ଅଛି, ଯେଉଁ ଘର ଗୁଡ଼ାକ ଆମର ସବୁ ଚେକ୍ ହେଲା। ସବୁ ଚେକ୍ କଲା ସମୟରେ ଆଉ କିଛି ସେଠୁ ତାଙ୍କର ଖଇନି ପୁଡ଼ିଆ, ଆଉ ତିନିଟା ବିଡ଼ି କିଛି, ଆଉ ଲାଇଟର, ଏତିକି ସବୁ ଜିନିଷ ମିଳିଛି। ହଁ, ଭାଙ୍ଗ ବି ମିଳିଛି।
ଏସବୁ ଜିନିଷ କାହିଁକି କେମିତି ଯାଉଛି ସାର୍ ଭିତରକୁ, କିଛି ଇନକ୍ୱାରି ପାଇଲେ?
ଆଉ ସେଇଟା ଆମର ସବୁ ସିଜର ଅଛି ଜେଲ୍ ପ୍ରେମିସେସ୍ ଭିତରୁ, ତାକୁ ଆମେ ଏନକ୍ୱାରି କରିବୁ। ତାପରେ ତାକୁ ଆମେ ଗୋଟେ ରିପୋର୍ଟ ଦେବୁ। ରିପୋର୍ଟ ଦେଲା ପରେ ଯାହା।
ବରଗଡ଼ ଜେଲରେ ମଧ୍ୟ ପୋଲିସର ଅତର୍କିତ ଚଢାଉ। ସକାଳ 5ଟାରୁ 2 ପ୍ଲାଟୁନ୍ ଫୋର୍ସ ସହିତ 14 ଜଣ ଅଫିସରଙ୍କ ଉପସ୍ଥିତିରେ ରେଡ୍ କରାଯାଇଥିଲା। ଜବତ ହୋଇଛି ଭାଙ୍ଗ, ଖଇନି ସହିତ କିଛି ମେଡିସିନ। ରେଡ୍ ବେଳେ ନିଜେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ଉପସ୍ଥିତ ରହିଥିଲେ। ଜେଲ୍ ଭିତରକୁ ଏତେ ପରିମାଣର ଭାଙ୍ଗ ଏବଂ ଖଇନି କିଭଳି ଭାବରେ ଯାଉଛି ତାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ଆମେ କିଛି ଇନଫର୍ମେସନ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ ଆକର୍ଡିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମେ 2 ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ ଇନ୍ସପେକ୍ସନ ରେଡ୍ କରିଥିଲେ। ଆଜି 5:15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲା ବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏ ସବୁ ଆଇଟମ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ଇଏ ୟା ଉପରେ ଇନଭେଷ୍ଟିଗେସନ କରିବ, ସେ ଇନକ୍ୱାରି କରିବ ଜେଲର ଅଛି। ଇଏ ସବୁ ଆଇଟମ ଆମର ଯେ ଜେଲ୍ ମାନୁଆଲ ଅଛି ତା ଆକର୍ଡିଂ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା।
ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଧର୍ମଦତ୍ତ ପାଢ଼ୀ। ଅଧିକ ଆଲୋଚନା କରିବା। ଧର୍ମଦତ୍ତ, ଆମେ ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବବର୍ତ୍ତୀ ବୁଲେଟିନ୍ରେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ କେଉଁ ପରିସ୍ଥିତିରେ ଏସବୁ ମାଦକ ଦ୍ରବ୍ୟ ଜବତ କରାଯାଇଛି ଜେଲ୍ ପରିସରରେ ବା ଜେଲ୍ ଭିତରୁ। ଜାଣିବାକୁ ଚାହିଁବୁ, ୟା ପରବର୍ତ୍ତୀ ସମୟରେ କ'ଣ ତଦନ୍ତ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ କେଉଁ ପରିସ୍ଥିତିରେ ଜେଲ୍ ଭିତରକୁ ଏସବୁ ମାଦକ ଦ୍ରବ୍ୟ ଯାଉଛି, କେବେଠାରୁ ଯାଉଛି, କାହାର କାହାର ସମ୍ପୃକ୍ତି ରହିଛି, ସେ ବାବଦରେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଆଜି ଯେତେବେଳେ ସକାଳୁ ସକାଳୁ ବରଗଡ଼ ଏସ୍ପିଙ୍କର ସହ 2 ପ୍ଲାଟୁନ ଫୋର୍ସ ରହିଥିଲେ ଏବଂ 14 ଜଣ ଅଫିସର ରହିଥିଲେ ଏବଂ ବରଗଡ଼ ଯୋଉ କାରାଗାର ରହିଛି ସେଠାକୁ ଆସିଥିଲେ ଏବଂ ସିଧାସଳଖ ଭାବରେ ରେଡ୍ କରିଥିଲେ। କଏଦୀମାନଙ୍କ ପାଖରେ ଖଇନି, ଗୁଟକା ଏବଂ କିଛି ଭାଙ୍ଗ ଜବତ କରିଥିଲେ। ଦେଖନ୍ତୁ, ଯୋଉ ବରଗଡ଼ କାରାଗାରରେ ମଧ୍ୟ ଅଛୁ ଏବଂ ଏଠି ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ଖଇନି ଏଠୁ ଜବତ କରାଯାଉଛି, ଗୁଟକା ଜବତ କରାଯାଉଛି, ଭାଙ୍ଗ ଜବତ କରାଯାଉଛି, ତେବେ ବରଗଡ଼ର ଜେଲକୁ ସୁରକ୍ଷିତ।
ରଖାଯାଏ, କଡ଼ା ଚେକିଂ ରଖାଯାଏ ଏବଂ ଯୋଉ କଏଦୀଙ୍କ ସମ୍ପର୍କୀୟ ମାନେ ମଧ୍ୟ ଆସନ୍ତି ଏଠିକୁ, କଡ଼ା ଚେକ୍ କରାଯାଏ, ଯାଞ୍ଚ କଲା ପରେ ହିଁ ତାଙ୍କର ସାମଗ୍ରୀ ଭିତରକୁ ଛଡ଼ାଯାଏ। କିନ୍ତୁ ଏଠି ପ୍ରଶ୍ନ, ଏତେ ସବୁ ପରେ ମଧ୍ୟ କିଭଳି ଭାବରେ ଭିତରକୁ ମାଦକ ଦ୍ରବ୍ୟ ଯାଉଛି? ଇଏ ଦେଖନ୍ତୁ, ଟିକେ କାଉଣ୍ଟର ଚିତ୍ର ଦେଖିବାକୁ ଚାହିଁବି। ଏଠାରେ ପୋଲିସର ଯୋଉ ଜେଲ ବିଭାଗର ମଧ୍ୟ ଯୋଉ ଅଫିସର ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହନ୍ତି ଏବଂ କିଏ କିଏ ସାମଗ୍ରୀ ଆଣିଛନ୍ତି ତାକୁ ତନ୍ନ ତନ୍ନ ଯାଞ୍ଚ କରନ୍ତି। 2ରୁ 3 ଥର ଲେଖା ଯାଞ୍ଚ କଲା ପରେ ହିଁ ସମଗ୍ର ସାମଗ୍ରୀ ଭିତରକୁ ଯାଏ। କିନ୍ତୁ ଭବାନୀ, ଏଠି ବଡ଼ ପ୍ରଶ୍ନବାଚୀ, ଏତେ ସବୁ ପରେ ମଧ୍ୟ କେମିତି ଏ ଗୁଟକା, ଖଇନି, ଭାଙ୍ଗ ସବୁ ଭିତରକୁ ଯାଉଛି, ତାକୁ ନେଇ ବଡ଼ ପ୍ରଶ୍ନ ହେଉଛି। ଏବଂ ଏସପି ଯୋଉ ରହିଥିଲେ ପ୍ରହ୍ଲାଦ ସାହି ମୀନା, ସେ ମଧ୍ୟ କହିଥିଲେ କି ଏହାକୁ ନେଇକି ଆଗାମୀ ସମୟରେ ତଦନ୍ତ କରାଯିବ ଏବଂ କେମିତି ଭାବରେ ଏ ଖଇନି ଗୁଟକା ଯାଉଛି, ଯୋଉ ଜେଲର ରହିଛନ୍ତି ସଲମାନ କୁରେଶ, ଯୋଉ ରହିଛନ୍ତି ସଲମାନ କୁଜୁର, ତାଙ୍କୁ ମଧ୍ୟ ପଚରାଯିବ ବୋଲି କହିଛନ୍ତି। ଆମେ କଥା ହେବା ଜଣେ ଯୋଉ ରହିଛନ୍ତି, ଜଣେ ଯୋଉ ଅଭିଯୁକ୍ତ ବା କଏଦୀ, ତାଙ୍କର ସମ୍ପର୍କୀୟ ଜଣେ ଅଛନ୍ତି, ତାଙ୍କୁ ପଚାରିବା କି କିଭଳି ଭାବରେ ଏ ଯୋଉ ସେମାନେ ମଧ୍ୟ ସାମଗ୍ରୀ ନେଇକି ଆଉଛନ୍ତି ଏବଂ କେମିତି କଡ଼ା ଯାଞ୍ଚ ରହୁଛି। ଆଜ୍ଞା, ଆପଣ କୁଆଡ଼େ ଆସିଥିଲେ?
ହ୍ୟାଲୋ, ମୋର ଓଟିଭି ଭାଇମାନଙ୍କୁ ମୁଁ ନମସ୍କାର। କି ଆମେ କଏଦୀମାନଙ୍କୁ ଦେଖେଇଦେଲୁ ଯେତେବେଳେ ଏନୁ ଦେଖୁଛୁ ଭାଙ୍ଗ ଗୁଡ଼ାକୁ ସଫଲ ଦିରୁଆ ଇ ଜିନିଷ ମାନେ ଭିତରକୁ ଯାଉଛେ, ତ ଇ ଜିନିଷ ମାନେ ନାଇଁ ଯିବାର କଥା। କାଲେ ଯଦି କେନ୍ ଜିନିଷଟେ ଧରୁନ୍, କେନ୍ ନିଶା ଟ୍ୟାବଲେଟ୍ ହେଲା, କେନ୍ କୁରେସ୍ ହେଲା, କାଣା ହେଲା, ଯଦି କଏଦୀ କାଣା ହେଇଯିବା ବୋଲେ କାହାକେ ସେ ଜିନିଷ ଅସୁବିଧା ହେବା। ତ ସେଥିର୍ଲାଗି ମୁଇଁ ଆମର ମାନେ ପୋଲିସ ପ୍ରଶାସନକୁ ନିବେଦନ କରୁଛେଁ କି ଇ ଜିନିଷ ନାଇଁ ହେବାର କଥା।
ନିଶ୍ଚିତ ଭାବରେ ଶୁଣୁଥିଲେ ଭବାନୀ, ତାଙ୍କର ମଧ୍ୟ ଯୋଉ ଆସିଛନ୍ତି କଏଦୀଙ୍କର ସମ୍ପର୍କୀୟ, ସେମାନେ ମଧ୍ୟ କହୁଛନ୍ତି
ଧନ୍ୟବାଦ। କେଉଁ ପରିସ୍ଥିତିରେ ମାଦକ ଦ୍ରବ୍ୟ ସବୁ ଜେଲ୍ ପରିସରକୁ ଯାଉଛି, ଏସ୍ପି ତ କହୁଛନ୍ତି ତଦନ୍ତ ହେବ ଏବଂ ନିୟମିତ ବ୍ୟବଧାନରେ ଜେଲ୍ରେ ଚଢ଼ାଉ କରାଯିବ କି, ଏ ବାବଦରେ କିଛି ଯୋଜନା ଅଛି କି ପ୍ରଶାସନର, ପୋଲିସ ପ୍ରଶାସନର, ସେ ବାବଦରେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ବରଗଡ଼ରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।